ଆପଣ ଶୋଇଥିବେ, ଉଠିଲା ବେଳକୁ ଆପଣଙ୍କର ଫୋନ୍ ଯେଉଁ ୟୁଟ୍ୟୁବ୍ ନଥିବ, ଫେସବୁକ୍ ନଥିବ, ଆପଣଙ୍କର ହ୍ୱାଟ୍ସଅପ୍ ବି ନଥିବ, ଇନଷ୍ଟା ବି ନଥିବ, ଆପଣଙ୍କୁ କେମିତି ଲାଗିବ ମୋତେ ଆଜ୍ଞା ଟିକେ କୁହନ୍ତୁ।
खत्म।
କେମିତି ରହିବେ ଇନଷ୍ଟାଗ୍ରାମ, ଫେସବୁକ୍ ଯଦି ଆପଣଙ୍କ ଟୋଟାଲି ବ୍ୟାନ୍ ହେଇଯାଏ ଆଜ୍ଞା? ଆଉ ବ୍ୟାନ୍ ମଧ୍ୟ ବି ହେଇସାରିଛି ମଧ୍ୟ ବି। କେଉଁ ଜାଗାରେ? ନେପାଳରେ ଆଜ୍ଞା। ଆପଣ ଜାଣିଛନ୍ତି ମୁଁ ଜାଣିନି, ନେପାଳରେ ଅଲରେଡ଼ି ମଧ୍ୟ ବ୍ୟାନ୍ ହେଇସାରିଛି। ଆପଣ ଦେଖନ୍ତୁ, ଟୋଟାଲି ଆପଣଙ୍କର ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍, ୟୁଟ୍ୟୁବ୍, ଟ୍ୱିଟର, ଲିଙ୍କଡଇନ୍ ବହୁତ ଗୁଡ଼ିଏ ଆଜ୍ଞା ମଧ୍ୟ ବି ସୁପ୍ରିମକୋର୍ଟ ନେପାଳର ବନ୍ଦ କରିଦେଇଛନ୍ତି ବର୍ତ୍ତମାନ। ଚିନ୍ତା କର, ସେଠି ବର୍ତ୍ତମାନ 2 କୋଟି ଲୋକ ନା କେତେ ଲୋକ ପାଖାପାଖି, ସେଠି ତାଙ୍କର ଅବସ୍ଥା କ'ଣ ହେଉଥିବ। ଯେଉଁମାନେ ନେପାଳ ପାଖକୁ ତ ଭିଡ଼ିଓ ମୁଁ ଯାଉନଥିବ, ଯେଉଁମାନେ ଦେଖୁଥିବେ ଏବଂ ଜାଣି ରଖନ୍ତୁ ଆଜ୍ଞା, ଏଇଟା ମଧ୍ୟ ଇଣ୍ଡିଆର ମଧ୍ୟ ବି କେତେ ହେବ ଆଜ୍ଞା କହିହେବ ନାହିଁ। ଭାବୁଛନ୍ତି ଏକଥା ମୁଁ ଏଇ ପ୍ରକାର ଟପିକ୍ କାହିଁକି ଆଜି ଭିଡ଼ିଓ ବନାଉଛି? କାରଣ ଏଥିପାଇଁ ବନାଉଛି, ଆପଣ ନିଜେ ଦେଖନ୍ତୁ ଯେ ଆପଣଙ୍କର ନେପାଳର ସମସ୍ତ ସୋସିଆଲ ମିଡ଼ିଆକୁ ବ୍ୟାନ୍ ହେବାର କାରଣ କ'ଣ। ଦେଖନ୍ତୁ, ସରକାରୀ ନିବନ୍ଧନ ଆବଶ୍ୟକ। ଦେଖନ୍ତୁ, ନେପାଳ ସରକାର ଅଗଷ୍ଟ 25ରେ ଏକ ନିୟମ ଜାରି କରିଥିଲେ, ଯେଉଁଥିରେ ସମସ୍ତ ସୋସିଆଲ ମିଡ଼ିଆକୁ ନିମ୍ନଲିଖିତ କାମ ମାନ୍ୟ କରିବାକୁ କୁହାଯାଇଥିଲା, ମାନେ ବାଧ୍ୟ କରିବାକୁ କୁହାଯାଇଥିଲା। ବହୁତ ଇନଫର୍ମେସନ୍ ଭିଡ଼ିଓଟା ଆଜ୍ଞା, ଆପଣ ଆଖି ଖୋଲିଯିବ ଆଜ୍ଞା। ବହୁତ ଲୋକ ଏଇଟା ଜାଣିନାହାନ୍ତି। ସୋସିଆଲ ଆପଣ ସିନା ଚାଲୁଛି, କିନ୍ତୁ କେତେବେଳେ କେଉଁ ମୁହୂର୍ତ୍ତ ଯଦି ବନ୍ଦ ହେଇଗଲା, ଆପଣ ଆଜ୍ଞା କ'ଣ କରିବେ? ଏବଂ ବନ୍ଦ ହେବାର କାରଣ ବି ବହୁତ ଗୁଡ଼ିଏ ଅଛି, ଆପଣଙ୍କ ଭିତରେ ମଧ୍ୟ ଅଛି। କାରଣ ବହୁତ ଫଟୋ ଭିଡ଼ିଓକୁ ଆପଣ ଉଠେଇକି ତାକୁ ରଙ୍ଗିତ କରିକି ବିଚିତ୍ର ଚିତ୍ର କରିକି ଆଜ୍ଞା ମଧ୍ୟ ଆପଣ ତାକୁ ପୋଷ୍ଟ କରୁଛନ୍ତି। ଆପଣ ଦେଖିଛନ୍ତି ନରେନ୍ଦ୍ର ମୋଦି ନାଚିବାର, ଆପଣ
ବନେ ତ ବେସରମି ଦେହି ଆମେ ଗରମି
ଦେଖିଛନ୍ତି ମୋହନ ମାଝୀ ଖାଇବାର,
ସଜନୀ ସଜେଇ ହେବାରେ।
ମାନେ ଯେଉଁ ତାକୁ AI ସବୁ କରିକି ଆଜ୍ଞା ତିଆରି କରୁଛନ୍ତି। କାହାକୁ କିଏ ଚପଲ ଗୋଇଠା ମାଇଲାଣି, କାହାକୁ କିଏ ବାଡ଼େଇ ଦେଲାଣି ଆଜ୍ଞା, ପୁରା AI କରିକି ଆଜ୍ଞା ଅଡ଼ିଏନ୍ସ ମାନଙ୍କୁ ଆଜ୍ଞା ଗୋଟେ ପ୍ରୋବ୍ଲେମ୍ କରାଯାଉଛି। ଆପଣ ମୁଣ୍ଡରେ ଆଜ୍ଞା ଭୁଲ ଜିନିଷ ପଶୁଛି। ଆପଣ ଯାଆନ୍ତୁ ଥରେ, ଡେଲିଭରି ବୟର ଫିଲ୍ମ ପଡ଼ିଛି, ଦେଖିବେ, ସେଥିରେ ପୁରା କାଳ୍ପନିକ କଥା ତାରେ କୁହାଯାଇଛି। ଏବଂ ସୋସିଆଲ ମିଡ଼ିଆ ଜମାନାରେ ଆଜ୍ଞା ଯଦି ଆପଣ କିଛି କଣ୍ଟେଣ୍ଟ କରିବାର ଅଛି, ନିଜସ୍ୱ ଜିନିଷ ଛାଡ଼ନ୍ତୁ। କା ଫଟୋକୁ AI ଦ୍ୱାରା ପକେଇ, ଯେଉଁ ମଝିରେ ଦେଖିଥିବେ ଯେଉଁ ହେଇଥିଲା ଗୋଟେ କ'ଣ, ତାକୁ ପକେଇ କଲା ଦ୍ୱାରା କେତେ ବଡ଼ ବିପଦର ସମ୍ମୁଖୀନ ହୁଏ ଆପଣ ଚିନ୍ତା ବି କରିପାରୁନଥିବେ। ଏବଂ କେତେ ଝିଅ, କେତେ ବୋହୂ, କେତେ ସ୍ତ୍ରୀ ଲୋକ ମଧ୍ୟ ବ୍ଲାକମେଲ୍ ହେଉଛନ୍ତି, ତାର ମଧ୍ୟ ଆପଣ ଶିକାର ଜାଣିପାରିବେ ନାହିଁ। ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଜ୍ଞା। ଯଦି ଆପଣ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ ଚଲାଉଛନ୍ତି, ଯଦି ନେପାଳରେ 2 କୋଟି ଲୋକଙ୍କୁ ଗଭର୍ଣ୍ଣମେଣ୍ଟ ସୁପ୍ରିମକୋର୍ଟ ବନ୍ଦ କରିଦେଲା, ଇଣ୍ଡିଆରେ ବି କେତେ ବି ରୋଲ୍ ଆଉଟ୍ ହେବ ତାର ବି ଗ୍ୟାରେଣ୍ଟି ନାହିଁ। ଆଉ ଆପଣ ଯେତେବେଳେ ୟୁଜ୍ କରୁଛନ୍ତି, ଯାହାର ଭିଡ଼ିଓ ହେଉ, ଯାହାର ଫଟୋ ହେଉ, ଦୟାକରି ଆଜ୍ଞା ନଗ୍ନତା କରିକି ତାକୁ ଇଆଡ଼ୁ ସାଡ଼ୁ କରିକି ଇମେଜ୍ କରିକି ତାକୁ ବିଭିନ୍ନ ପ୍ରକାର ଆପ୍ ଦିଆଯାଇଛି କ'ଣ ପାଇଁ? ଆପଣଙ୍କ ଏଇ କାମ କରିବାକୁ ଦିଆଯାଇଛି, ଗଲତ ଇସ୍ତେମାଲ କରିବା ପାଇଁ ଦିଆଯାଇଛି ଆପ୍ ସବୁ।
कौन है ये लोग? कहां से आते हैं ये?
ତାକୁ ଦିଆଯାଇଛି ଆପଣ ବିଭିନ୍ନ ଭଲ କାମ ଲଗାଇବା ପାଇଁ ଦିଆଯାଇଛି। ତା ମାନେ ଆପଣଙ୍କର ଦେଖିଥିବେ ବହୁତ ଭିଡ଼ିଓ ଆସିଥିବ ଆପଣଙ୍କର, ମୋଦିର ଫଟୋକୁ ତାର କିଏ ଗୋଟେ କରିକି ପକେଇଲାଣି, କିଏ ଗୋଟେ ତାର ନବୀନ ପଟ୍ଟନାୟକ ଫଟୋ କରି ପକେଇଲାଣି, କିଏ ଗୋଟେ ମୋହନ ମାଝୀ କରି ଫଟୋକୁ ପକେଇଲାଣି। ଦେଖନ୍ତୁ, ଗୋଟେ ଭିଡ଼ିଓ ଆସି ପହଞ୍ଚିଲା, ମୁଁ ବର୍ତ୍ତମାନ ରାତିରେ ସୁଟ୍ କରୁଛି। ଇଏ ବର୍ତ୍ତମାନ ଟୋଟାଲ ଦେଖନ୍ତୁ, ଯେତେବେଳେ ସରକାର ତାଙ୍କୁ ଟାଇମ୍ ଦେଲେ, ସେ ବନ୍ଦ କଲେ ନାହିଁ। ତାପରେ ବାଧ୍ୟ ହେଇକି ସରକାର ଷ୍ଟେପ୍ କ'ଣ ହେଲା ଦେଖନ୍ତୁ। ତାପରେ ସେ କ'ଣ କଲା ନା, ସିଏ ସରକାର କହିବା କଥା ଯେ କ'ଣ, ଯଦି ତମର ଆମକୁ ଏଇ ଜିନିଷ ଯଦି ତମେ ମାନ୍ୟତା କରିବ ତାହେଲେ ରହିବ, ନହେଲେ ବନ୍ଦ ହେବ। କିନ୍ତୁ ସେ କଥାଟାକୁ ଇଗ୍ନୋର କଲେ, ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ସବୁ ଇଗ୍ନୋର କଲେ। କ'ଣ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖି ବିଲକୁଲ ସ୍କିପ୍ କରିବେନି। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଥିବେ, ଫେସବୁକ୍ ଫଲୋ କରି ରଖିବେ, କମେଣ୍ଟ କରିବେ ନିଶ୍ଚିତ। ଇଏ କ'ଣ ଲେଖିଲା ଦେଖନ୍ତୁ ଯେ ଗ୍ରିଭାନ୍ସ ଅଫିସରକୁ ନିଯୁକ୍ତି କରିବା ପାଇଁ ସେ କହିଥିଲେ। ସଂଯୋଜକ ବିଭାଗ ସହିତ ନିବନ୍ଧନ ରଖିବା କରିବା, ଏକ ସ୍ଥାନୀୟ କାର୍ଯ୍ୟାଳୟ କିମ୍ବା ଯୋଗାଯୋଗ ବ୍ୟକ୍ତି ନିଯୁକ୍ତି କରିବା। କାରଣ ଯଦି ହଠାତ୍ କି କିଛି ଗୋଟେ ଭାଇରାଲ ହେଉଛି, ତାକୁ ଜଣେ ଅଟକେଇବା ପାଇଁ ତା କେହି ତ ଦରକାର ନା, ସେ ନଥିଲା। ତାପରେ ଲେଖିଲା ଆପଣଙ୍କର ନିର୍ଦ୍ଧାରିତ ସମୟ ସୀମାରେ ଅନୁଗତି ବିଭିନ୍ନ, ମାନେ ମୋଟାମୋଟି କହିବାକୁ ଗଲେ ଯେଉଁ ସ୍ୱୟଂ ନିୟନ୍ତ୍ରଣ ପ୍ରଣାଳୀ, ମାନେ ସ୍ୱୟଂ ନିୟନ୍ତ୍ରଣ ଗ୍ରିଭାନ୍ସ, ମାନେ ହଠାତ୍ ଯଦି ଫଟୋଟେ ପକେଇଦେଲା, ଯଦି ଦଙ୍ଗା ପରିସ୍ଥିତି ସୃଷ୍ଟି ହେଇଗଲା, ତାକୁ ବନ୍ଦ କରିବା ପାଇଁ ତାକୁ ଗୋଟେ କିଏ ଥିବା ଦରକାର। ଆପଣ ଧରନ୍ତୁ ଫଟୋଟେ ଛାଡ଼ିଲେ, ତାକୁ ୟୁଟ୍ୟୁବ୍, ଫେସବୁକ୍ କ'ଣ କଲା ନା ନେଇ ଲୋକଙ୍କ ପାଖରେ ପହଞ୍ଚେଇଦେଲା। ମୋ କଥା ବୁଝିପାରୁଛ ନା ଆଜ୍ଞା? ଯଦି ୟୁଟ୍ୟୁବ୍, ଫେସବୁକ୍ ନଥାନ୍ତା, ସେ କ'ଣ କରିଥାନ୍ତା? ପକେଇ ଛାଡ଼ି ପାରିଥାନ୍ତା କି? ସେ ଫଟୋ ହଜାରେ କନେ ବି ମଧ୍ୟ ସେ ଅନ୍ୟ କାହା ପାଖକୁ ଯାଇପାରିନଥାନ୍ତା। ବହୁତ ଇନଫର୍ମେସନ୍ ଭିଡ଼ିଓଟି ଆଜ୍ଞା, ସମସ୍ତେ ଦେଖିବା ଦରକାର ଭିଡ଼ିଓଟି ଆଜ୍ଞା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଜ୍ଞା। ଅନ୍ୟ କାହାକୁ ଯାଇପାରିନଥାନ୍ତା, ଯାହାଦ୍ୱାରା ମଧ୍ୟ ଦଙ୍ଗା ସୃଷ୍ଟି ହେଇନଥାନ୍ତା, ଯାହାଦ୍ୱାରା ମଧ୍ୟ ଆତ୍ମହତ୍ୟା କିଏ କରିନଥାନ୍ତା, ଯାହାଦ୍ୱାରା କିଏ ମର୍ଡ଼ର ହେଇନଥାନ୍ତା, କିଏ ଗୋଟେ ମଧ୍ୟ କାହାକୁ ମାନେ ପ୍ରୋବ୍ଲେମ୍ ହେଇନଥାନ୍ତା। ତେଣୁ ସେ ସିନା ସୋସିଆଲ ମିଡ଼ିଆ ସିନା ସେ ହ୍ୱାଟ୍ସଆପ୍ଟା ଫେସବୁକ୍ ଥିଲା ବୋଲି ସେ ସିନା ପକେଇଲା। ଆପଣ ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଆପଣ ବି ବ୍ଲଡ଼ ଫ୍ଲଡ଼ ହେନ୍ ବି ପକାନ୍ତୁନି। ସୋସିଆଲ ମିଡ଼ିଆରେ ବ୍ଲଡ଼ କିଏ କାହାକୁ ମାରିଦେବା, କିଏ କାହାକୁ ହାଣିଦେବା, କିଏ ରସି ଦେଇ ମାରିଦେବା, କିଏ କାହାକୁ ବାଡ଼ଉଛି, ତ ସେ ପକାନ୍ତୁନି ଆଜ୍ଞା। ବହୁତ କମ୍ୟୁନିଟି ପ୍ରୋବ୍ଲେମ୍ ହେବା ଆଗକୁ ଅଛି, ଆଉ ତା ଦ୍ୱାରା ସମାଜ ବହୁତ ଗୋଟେ କ୍ଷତି ହେଉଛି। ଆଉ ବହୁତ AI କରିକି ମଧ୍ୟ ପକାଉଛନ୍ତି, ଯାହାଦ୍ୱାରା ମଧ୍ୟ ଲୋକଙ୍କ ଜୀବନ ବର୍ବାଦ ଆଜ୍ଞା ହେଇଯାଉଛି। କିଏ କାହାକୁ ଭଲ ପାଇଲାନି, ତାକୁ ଆଜ୍ଞା ଗୋଟେ କରିକି କ'ଣ ପକେଇଦେଲା, କିଏ ଗୋଟେ କ'ଣ ପ୍ରୋବ୍ଲେମ୍। କେତେ ଝିଅ କେତେ ଆଗେ କେତେ କେସ୍ ଅଛି ଆପଣ ଜାଣିପାରନ୍ତି ଆଜ୍ଞା, ବହୁତ କେସ୍। ଦେଖନ୍ତୁ ବର୍ତ୍ତମାନ ଦେଖନ୍ତୁ, ନିର୍ଦ୍ଧାରିତ ସମୟ ପରେ ଇଏ ତାକୁ ଦିଆଯାଇଥିଲା ପ୍ଲାଟଫର୍ମକୁ 7 ଦିନ ସମୟ ଦିଆଯାଇଥିଲା, ଯାହା ସେପ୍ଟେମ୍ବର 3-4ରେ ସମାପ୍ତ ହେଲା। ବିଶିଷ୍ଟ ପ୍ଲାଟଫର୍ମ ମାନେ ନିବନ୍ଧନ କରିନଥିଲେ, ସେ କଥା ଇଗ୍ନୋର କରିଦେଲେ। ଆଉ କ'ଣ ଆକାଉଣ୍ଟ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଲେ ଏବଂ ଏହାପରେ ନେପାଳ ଟେଲିକମ୍ୟୁନିକେସନ ଅଥରିଟି NTA ଏ ସମସ୍ତ ପ୍ଲାଟଫର୍ମକୁ ବନ୍ଦ କରିବା ନିର୍ଦ୍ଦେଶ ଦିଆଗଲା। କ'ଣ କ'ଣ ବନ୍ଦ ହେଲା ଦେଖନ୍ତୁ, ଏବଂ ଖୋଲା ଅଛି କ'ଣ କ'ଣ? ଟିକଟକ୍ ଖୋଲା ଅଛି, ଭାଇବର ଖୋଲା ଅଛି, ୱିଟକ୍ ଖୋଲା ଅଛି, ନିମ୍ବୁଜ ନା କ'ଣ ଖୋଲା ଅଛି, ପପୋ ଖୋଲା ଅଛି। ତେଣୁ ମୋଟାମୋଟି ଏ ସବୁ ବର୍ତ୍ତମାନ ବନ୍ଦ ହେଇଗଲା। ଚିନ୍ତା କରନ୍ତୁ, ଏମିତିକି ଫେସବୁକ୍ ବନ୍ଦ ବି ଯାଇଛି, ଫେସବୁକ୍ ଯାଇଛି, ୟୁଟ୍ୟୁବ୍ ଯାଇଛି, ଇନଷ୍ଟାଗ୍ରାମ ଯାଇଛି, ସବୁ। ଖାସ କରି ପଦାରେ ଯେଉଁମାନେ ରହୁଛନ୍ତି ଆଜ୍ଞା ନା, ସେମାନେ ଘରେ ଚିନ୍ତା କରନ୍ତୁ କ'ଣ କରୁଥିବେ। କଲ୍ଟା ଅବଶ୍ୟ ଅଛି, କଲ୍ ଚାଲୁଛି, ଫେସବୁକ୍ଟା କିଛି ଫଟୋଟା ପଠାଇ ପାରୁନଥିବେ। ଫେସବୁକ୍ରେ ଛୋଟ ଜଣ ଜଣଙ୍କ ପାଇଁ ଆଜ୍ଞା ଏଠି କେତେ ବଡ଼ ପ୍ରୋବ୍ଲେମଟା ଗୋଟେ କ୍ରିଏଟ୍ ହେଇଗଲା। ଓକେ, ତାକୁ ଜାଣିଥାନ୍ତୁ। ଦେଖନ୍ତୁ, କଥା ପଡ଼ିଛି କ'ଣ ଏଠି ଆଉ ଗୋଟେ କଥା ଦେଖନ୍ତୁ, ଯଦି ଆପଣଙ୍କର VPN ଅଛି, ଯଦି ବନ୍ଦ ବାନ୍ଦ ଆଜ୍ଞା ହୁଏ, ମନେ ରଖିଥାନ୍ତୁ VPN ବୋଲି ଗୋଟେ ଜିନିଷ ଅଛି। VPN ଆପଣ ୟୁଜ୍ କରି ମଧ୍ୟ ଚଲେଇ ପାରିବେ। କେଉଁ VPN ଆଜ୍ଞା କହିବା ଠିକ୍ ହେବନି, କମ୍ପ୍ୟୁଟର ଗାଇଡ଼ଲାଇନ୍ ଲାଗିପାରେ। ହେଲା, VPN ଅଛି, ଏହା ଏକ ସୁରକ୍ଷିତ ଜିନିଷ, ଯାହା ଆପଣ ଡାଟାକୁ ସୁରକ୍ଷିତ, ଲୋକେସନ୍ ମଧ୍ୟ ସେ ଜଣେ ପଦାକୁ ଦିଏ ନାହିଁ। ଏକ ପ୍ରାଇଭେଟ୍ ଜିନିଷ, ଏଟା କହନ୍ତି VPN, Odia ଅର୍ଥ ଭର୍ଚୁଆଲ ପ୍ରାଇଭେଟ୍ ନେଟୱାର୍କ। ଓକେ, ଯାହା ଆପଣଙ୍କ ଇଣ୍ଟରନେଟକୁ ସଂଯୋଗ କରେ, ସୁରକ୍ଷିତ ରଖେ, ସୁରକ୍ଷିତ କରେ ଏବଂ ଆପଣଙ୍କ ଅସଲି ଲୋକେସନକୁ ଲୁଚାଇ ଦେଇଥାଏ। ଓକେ, ଏସବୁ ଜିନିଷ ମଧ୍ୟ ଅଛି। ତାକୁ ଆଜ୍ଞା ଗଲତ ଜିନିଷଟା ୟୁଜ୍ କରନ୍ତୁ, ଗଲତ ଜିନିଷ ହେଲେ ମଧ୍ୟ ପୋଲିସ ଦରକାର ପଡ଼ିଲେ ଧରିପାରିବେ, ସେଟା ବଡ଼ କଥା ନୁହେଁ ଅବଶ୍ୟ। କିନ୍ତୁ କଥା ହେଉଛି ଆପଣ ଜାଣିଥାନ୍ତୁ ଆଜ୍ଞା। ଏବଂ ମୋ ଭିଡ଼ିଓ କରିବା ମେନ୍ ମକସଦ ହେଲା, ଯାହାଙ୍କ ପାଖରେ ଖଣ୍ଡେ ମୋବାଇଲ ଖଣ୍ଡେ ଅଛି ଆଜ୍ଞା, ଭଲ କାମ ଲଗାନ୍ତୁ, ଏ ଖରାପ କାମରେ ଆଜ୍ଞା ଲଗାନ୍ତୁ ନାହିଁ। ଏଇଟା ମୋର ଗୋଟେ ଶେଷରେ ଅନୁରୋଧ ରହିଲା। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଛୋଟ ଛୋଟ ଭିଡ଼ିଓ ଯିବା ଦ୍ୱାରା ବହୁତ କିଛି ବଦଲା ମଧ୍ୟ ହୁଏ। ଓକେ, ଏଠି ଗାଡ଼ି ଏତେ ସ୍ପିଡ଼ରେ ଯାଉଛି, ଯଦି ଗୋଟେ ଗାଡ଼ି ଯଦି କେଉଁଠି କଣ୍ଟେନରକୁ ଆଜ୍ଞା ଗୋଟେ ମାଇଲା, ଗୋଟେ ଧର ଧକ୍କା ମାଇଲା, ସେ କଣ୍ଟେନରଟା ଜଳିଯିବ ନା? ସେଠି କେତେ ଲୋକ ଜଳିଯିବେ, କେତେ ଲୋକ ଜଳି ରାଗ ହେଇଯିବା। ତ ଚିନ୍ତା କରୁଛନ୍ତି କି? ହଁ, ଗାଡ଼ି ଚଲଉ ତ ଜୋର ସ୍ପିଡ଼ ଚଲା, ତା ମା ଆମର ଗୋଟେ ଗାଡ଼ି ସାଇଁ ସାଇଁକି ଆଉଛନ୍ତି, ଖୋର୍ଦ୍ଧା ଆଡ଼ୁ ଆଉଛନ୍ତି, ଆସି ବୟସ ରସୁଳ ପହଞ୍ଚ ଶୁଭୁଛି, ପୋଲିସ ବି ଧରିପାରୁନି, କ'ଣ କରୁଛନ୍ତି ମୁଁ ବି ଜାଣିପାରୁନି ଆଜ୍ଞା। ତ ଜଣ ଜଣ ପାଇଁ କେତେ ଲୋକ ଆଜ୍ଞା ବିପଦ ପଡ଼ୁଛନ୍ତି ଆଜ୍ଞା। ଏଇ ଭିଡ଼ିଓର ଆମର ମେନ୍ ମକସଦ ଥିଲା। ତ ଠିକ୍ କାମ ଲଗାନ୍ତୁ ସୋସିଆଲ ମିଡ଼ିଆକୁ, ଠିକ୍ କାମ ଲଗାନ୍ତୁ ଆପଣଙ୍କର ଫଟୋ ଭିଡ଼ିଓକୁ। ନମସ୍କାର, ଜୟ ଜଗନ୍ନାଥ।
ये बड़ी अच्छी बात कही आप।